ଲୁହା ଶିକୁଳିରେ ବନ୍ଧା ଜୀବନ। ଆମେ କହୁଛୁ କେନ୍ଦ୍ରାପଡ଼ା ମହାକାଳପଡ଼ା ବରଜ ଗାଁର ଶିବ ସାମଲଙ୍କ ଝିଅ ବଦନୀଙ୍କ କଥା। ଦିନେ ରାମଲୀଳା ପାର୍ଟିରେ ସୀତା ଭୂମିକାରେ ଅଭିନୟ କରି ଦର୍ଶକଙ୍କ ମନ ଜିଣୁଥିଲେ। ହେଲେ ଏବେ ବନ୍ଧା ହୋଇ ଘରେ ପଡ଼ି ରହିଛନ୍ତି। ହଠାତ୍ ବଦନୀଙ୍କ ପାଗଳାମି ଆରମ୍ଭ ହୋଇଥିଲା। ପ୍ରଶାସନର ସହଯୋଗରେ ବଦନୀଙ୍କୁ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ନିଆଯାଇଥିଲା। ସେଠାରେ 6 ମାସ ଚିକିତ୍ସା ପରେ ଭଲ ହୋଇ ଘରକୁ ଫେରିଥିଲେ ସେ। ତେବେ ବଦନୀଙ୍କ ବାପା ଶିବ ସାମଲ ମାଛ କଙ୍କଡ଼ା ଧରି ପରିବାର ଚଳାନ୍ତି। ସେପଟେ କରୋନା କଟକଣା ଭିତରେ ରୋଜଗାର ଠପ୍ ହୋଇଗଲା। ତେଣୁ ଝିଅକୁ ନିୟମିତ ଔଷଧ ଯୋଗାଇ ପାରିଲେନି କି ଡାକ୍ତର ପରାମର୍ଶ ବି ସମ୍ଭବ ହେଲା ନାହିଁ। ତେଣୁ ଝିଅର ପାଗଳାମି ବଢ଼ିବାରୁ ତାକୁ ବାନ୍ଧିକି ରଖିଛନ୍ତି ବାପା ମା।
ରାମଲୀଳା କରୁଥିଲା। ରାମଲୀଳା କରୁ କରୁ ସେ କେରାଙ୍କ ଯାଇଥିଲା। କେରାଙ୍କରେ ନାଚ କରୁଥିଲା। ନାଚ କରୁ କରୁ ତାର ମୁଣ୍ଡ ଖରାପ ହେଲା ନାଚ ପେଣ୍ଡାଲରେ। ସେଠୁ ସେ ଛାଡ଼ିକି ପଳେଇ ଆଇଲା। ତାକୁ ଲୋକ ଖୋଜିକି ଧରିକି ନେଲେ। ନେଇକି ସେଠୁ ଆଣିକି ଆମ ଘରେ ପହଞ୍ଚେଇଲେ। କହିଲେ ତମ ଝିଅ ମୁଣ୍ଡ ଖରାପ ହେଇଯାଇଛି, ଆଉ ସେ ନାଚ କରୁଥିଲା, ନାଚରୁ ପଳେଇ ଯାଇଛି। ଆଉ ଏବେ ତ ମେଡ଼ିସିନ ପଇସା ପତ୍ର ଆଣିନି, ନାହିଁ ପାଖରେ, ମେଡ଼ିସିନ ଆଣିପାରୁନୁ। ଆଉ ତାପରେ ଜଞ୍ଜିର ବନ୍ଧା ହେଇକି ରହିଛି, ଆଉ ପଇସା ପତ୍ର ନାହିଁ।
ସରକାରଙ୍କୁ ଜଣେଇଲୁ, ଜଣେଇଲେ ଭଲ କରିଥିଲେ ସରକାର। ଭଲ କରିବା ଭିତରେ ରହିଥିଲା, ମାଛ କାଠ ଆଣୁଥିଲା, ରୋଷେଇ ପତ୍ର କରୁଥିଲା, ଖାଉଥିଲା ପିଉଥିଲା, ଗାଧୁଆ ପାଧୁଆ ସବୁ ଭଲ କରୁଥିଲା। ତାପରେ ଯେଉଁ ଲକଡାଉନ୍ ହେଲା ସେମିତି ହେଇଗଲା। ଆଉ ଭତ୍ତା ତ ମିଳିଲାନି ଝିଅର, କି ତାର ଚାଉଳ ବି ମିଳୁନି, ଏ ଲାଇନ୍ ବି ମିଳୁନି। ହଁ, ସେମିତି ଅନ୍ଧାରରେ ରହୁଛୁ। କେଉଁଠି ତେଲ ଯେବେ ଆଣିବି, କିଏ ଆଣିଥିବେ ଟିକେ ତେଲ ଆଣିବି ଜାଳିବି, ନହେଲେ ନାହିଁ।
ଏଇ ଅଭାବ ଅନାଟନ ପାଇଁ ସେ ଭଲ କରିପାରୁନାହାନ୍ତି। ତେଣୁ ଆମେ ସରକାରଙ୍କ ପାଖରୁ, ମନ୍ତ୍ରୀମାନଙ୍କ ପାଖକୁ ଏବଂ ଆମ ଭାଇମାନଙ୍କ ପାଖରେ, ଛୋଟ ଛୋଟ ପୁଅମାନଙ୍କ ପାଖରେ ଆମେ ନିବେଦନ କରୁଛୁ, ଆପତ୍ତି କରୁଛୁ, ଅଭିଯୋଗ କରୁଛୁ, ସେମାନେ କେମିତି ଫେରେ ସରକାରଙ୍କ ସାହାଯ୍ୟ ନେଇକରି କେମିତି ବଦନୀକି ଭଲ କରାଯାଉ, ତାକୁ ଭଲ କରି ଆଣିକି ଘରେ ଛାଡ଼ି ଦିଆଯାଉ।